Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍ରେ 5 ତାରିଖରେ ଆପଣମାନଙ୍କୁ ସାହିତ୍ୟ ଏବଂ ଗଣିତ କୋଶ୍ଚିନ୍ ଦେଖିବାକୁ ମିଳିବ। ତେବେ ଆଜିଠାରୁ ଆମେମାନେ ପ୍ରିପାରେସନ୍ କରିନେଉଛନ୍ତି। ତ ଆପଣମାନେ ଏହି ଭିଡ଼ିଓକୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖୁଛନ୍ତି, ମୁଁ ସଜେଷ୍ଟ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯେମିତି ପରୀକ୍ଷା ହେଲେ ଆପଣମାନଙ୍କୁ ପ୍ରଶ୍ନପତ୍ର ଏକ ନୂଆ ଦେଖିବାକୁ ମିଳିଥାଏ, ସମ୍ପୂର୍ଣ୍ଣ ଅନନୋନ୍ ପେପର ଦେଖିବାକୁ ମିଳିଥାଏ, ଠିକ୍ ସେହିଭଳି ଭାବରେ ଏକ ସାମ୍ପୁଲ ପେପରରୁ ଅନନୋନ୍ ପେପର ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ଚେଷ୍ଟା କରନ୍ତୁ ନିଜକୁ ନିଜେ କେତେ ତୟାର ଅଛନ୍ତି ବା କେତେ ମାର୍କ ରଖିପାରୁଛନ୍ତି ସେଟ୍ରୁ। ଯାହା ବି କୋଶ୍ଚିନ୍ ଡାଉଟ୍ ରହିଲା, ସେ କୋଶ୍ଚିନ୍କୁ ଯାଇକି ତତ୍କ୍ଷଣାତ୍ ସେଲ୍ଫ ଷ୍ଟଡି କରନ୍ତୁ ବା ଘରେ ଯାଇକି ପଢ଼ି ନିଅନ୍ତୁ। 10ରୁ 15ଟି ସେଟ୍ ଏଇଭଳି ଭାବରେ ସ୍ମାର୍ଟଲି ଆଟେଣ୍ଡ କରିନିଅନ୍ତୁ। ଦେଖିବେ ଯେତିକି ସାରା କୋଶ୍ଚିନ୍ ଡାଉଟ୍ ରହିଛି, ସେଇ ତକ ଭିତରେ ଆପଣମାନଙ୍କର ହିଁ କନଫ୍ୟୁଜନ୍ ଅଛି। ସେ ତକକୁ ସେଲ୍ଫ ଷ୍ଟଡି କରନ୍ତୁ। 50ରୁ 50 ରଖିବାରେ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ମନେ ରଖନ୍ତୁ, ଅବଜେକ୍ଟିଭ୍ ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି ତ ଆପଣମାନଙ୍କୁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ, କାହିଁକିନା ଯଦି କୋଶ୍ଚିନ୍ଟା ଥରେ ଶୁଣିଛନ୍ତି ନା, ଆପଣଙ୍କ ଆନ୍ସର୍ ବି ମନେ ପଡ଼ିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି PDF ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ହୋଇଛି? କବିଙ୍କର ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ ହୋଇଛି। ବୈଦେହୀଶ ବିଳାସ ଭିତରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟ ଅନ୍ତର୍ଭୁକ୍ତ ଅଟେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଅପସନ୍ ସି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ ଏସବୁ ଦୃଶ୍ୟକୁ ଦେଖିକି। କବିତାରେ ବର୍ଣ୍ଣିତ ବିଭୂତିଭୂଷଣ କିଏ? କବିତାରେ ବର୍ଣ୍ଣିତ ବିଭୂତିଭୂଷଣ ହେଉଛନ୍ତି ରାମଚନ୍ଦ୍ର। ବିଭୂତି ଭୂଷଣ ରାମଚନ୍ଦ୍ର। କାହାର ଜନ୍ମ ବଡ଼ କୂଳରେ ବୋଲି କୁହାଯାଇଛି? ଅପସନ୍ ସି, ବିଭୀଷଣର ଜନ୍ମ ବଡ଼ କୂଳରେ ବୋଲି କୁହାଯାଇଛି। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ଧାରଣ କରିଛି। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପ ମୂର୍ତ୍ତି ସହିତ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା ସହିତ। ମଶାଲର ଶିଖା ଯେମିତି ଉପରକୁ ତଳକୁ ହୋଇଥାଏ, ଠିକ୍ ସେମିତି ଆଶାର ଉତ୍ଥାନ ପତନ ମଧ୍ୟ ହୋଇଥାଏ। ଏହାକୁ କବି ବୁଝାଇଛନ୍ତି। 8 ନମ୍ବର, କେଉଁ ଅସାଧାରଣ ଯୋଦ୍ଧା ଉତ୍କଳୀୟ ନୁହନ୍ତି? ଅପସନ୍ ଡି, ନାନା ସାହେବ ଜଣେ ଉତ୍କଳୀୟ ନୁହନ୍ତି, କିନ୍ତୁ ଅସାଧାରଣ ଯୋଦ୍ଧା ଅଟନ୍ତି। ମାନେ ସେ ସାଧାରଣ ନୁହନ୍ତି, ଅସାଧାରଣ। ଠିକ୍ ଅଛି। ପୂର୍ବେ ଓଡ଼ିଶା କେଉଁ ନାମରେ ବିଦିତ ଥିଲା? ପୂର୍ବେ ଓଡ଼ିଶା ଏହି ସବୁଗୁଡ଼ିକ ନାମରେ ଥିଲା। ଉତ୍କଳ ଆମେ ଜାଣିଛେ, ଆମେ ଉତ୍କଳ ଦିବସ ପାଳନ କରୁଛେ। କଳିଙ୍ଗ ଯୋଦ୍ଧା କୁହାଯାଉଥିଲା, ତାକୁ ଆମେ ଜାଣିଛେ। ସବୁଠୁ ପୁରୁଣା ଥିଲା ଉଡ୍ର। ଉଡ୍ରରୁ ଆସିଲା ଉତ୍କଳ, ଉତ୍କଳରୁ ଆସିଲା କଳିଙ୍ଗ, କଳିଙ୍ଗରୁ ଆସିଛି ଓଡ଼ିଶା। ଠିକ୍ ଅଛି। ତ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି ନା ସମୁଦ୍ରର ଜଳଧାରା। ସମୁଦ୍ରର ଜଳଧାରା। ଓଡ଼ିଶାକୁ ଲାଗିକି କେଉଁ ସାଗର ଅଛି? ବଙ୍ଗୋପସାଗର। ପରବର୍ତ୍ତୀ କୋଶ୍ଚିନ୍, ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଜାତିସ୍ମର କୁହାଯାଏ। ଜାତିସ୍ମର ମାନେ ପୂର୍ବ ଜନ୍ମକୁ ଯିଏ ସ୍ମରଣ କରିପାରେ। ଲେଖକ କେଉଁମାନଙ୍କ ସହ ମନ ମିଳାଇ ଚାଲିବା ସମ୍ଭବ ବୋଲି କହିଛନ୍ତି, ସମ୍ଭବ ନୁହେଁ ବୋଲି କହିଛନ୍ତି? ଆଉ ଥରେ କୋଶ୍ଚିନ୍ ପଡ଼ୁଛି, ଲେଖକ କେଉଁମାନଙ୍କ ସହ ମନ ମିଳାଇ ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବମାନଙ୍କ ସହିତ। ଠିକ୍ ଅଛି। 12, 13 ନମ୍ବର କୋଶ୍ଚିନ୍, ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଅପସନ୍ ସି, ନିରର୍ଥକ ନେକ୍ଟାଇ। ନିରର୍ଥକ ନେକ୍ଟାଇ। ଭଲ ବିଶ୍ୱବାସୀ କହିଲେ କାହାକୁ ବୁଝାଏ? ଭଲ ବିଶ୍ୱବାସୀ କହିଲେ ଯିଏ ଭଲ ଗ୍ରାମବାସୀ ଅଟନ୍ତି ତାଙ୍କୁ ବୁଝାଏ। ମହାଭାରତ ମହାସମରର କର୍ଣ୍ଣଧାର ରୂପେ କିଏ ପରିଚିତ? ଅପସନ୍ ଏ, ଶ୍ରୀକୃଷ୍ଣ ଅଟନ୍ତି କର୍ଣ୍ଣଧାର। କାନ୍ତ କବି କେଉଁ ପତ୍ରିକାର ସମ୍ପାଦନ କରୁଥିଲେ? କାନ୍ତ କବି ଡଗର ପତ୍ରିକାର ସମ୍ପାଦନ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡଗର ପତ୍ରିକା। ପରବର୍ତ୍ତୀ କୋଶ୍ଚିନ୍, ଗୋପୀନାଥ ସଙ୍ଗୀତ ସମାଜ ଜରିଆରେ ଓଡ଼ିଶାର କେଉଁ ନାଟ୍ୟ ପ୍ରତିଭାଙ୍କ ସହ କାନ୍ତ କବିଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା? ନା ଅପସନ୍ ଡି, ଏହି ସବୁ ଗୁଡ଼ିକର ସ୍ଥାପିତ ହୋଇଥିଲା। ମୋହନ ସୁନ୍ଦର ଦେବଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ। ତାମାନେ ଏଥିରୁ କ'ଣ ହେଲା? ଏହି ସବୁ ଗୁଡ଼ିକ। ପରବର୍ତ୍ତୀ କୋଶ୍ଚିନ୍, କାନ୍ତ କବିଙ୍କ କଟକ ସଫର ଲାଳିକା, କାନ୍ତ କବିଙ୍କ କଟକ ସଫର ଲାଳିକା କେଉଁ କବିତା ଅନୁକରଣରେ ରଚିତ? କେଉଁ କବିତା ନା ଉତ୍କଳ ଭ୍ରମଣ କବିତା ଅନୁକରଣରେ ରଚିତ। ପରବର୍ତ୍ତୀ କୋଶ୍ଚିନ୍, ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ପାଠକଙ୍କ ନିକଟରେ କାହିଁକି ଅଭୁଲା ହୋଇ ରହିଛି? ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ପାଠକଙ୍କ ନିକଟରେ କାହିଁକି ଅଭୁଲା ହୋଇକରି ରହିଛି ନା ମାର୍ମିକ ଓ କରୁଣ ଭାବ ଯୋଗୁଁ। ମାର୍ମିକ ଓ କରୁଣ ଭାବ ଯୋଗୁଁ। କାନ୍ତ କବିଙ୍କର ଲକ୍ଷ୍ମୀକାନ୍ତ ନାମକରଣ କରାଯିବାର କାରଣ କ'ଣ ଅଟେ? ନା ସେ ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଗାଳ୍ପିକ ବସନ୍ତ ଶତପଥୀ କେଉଁ ବିଷୟରେ ଧୁରୀଣ ଅଧ୍ୟାପକ ଥିଲେ? ଗାଳ୍ପିକ ବସନ୍ତ ଶତପଥୀ କେଉଁ ବିଷୟରେ ଧୁରୀଣ ଅଧ୍ୟାପକ ଥିଲେ? ନା ଇଂରାଜୀ ବିଷୟରେ। ଇଂରାଜୀ ବିଷୟରେ ଧୁରୀଣ ଅଧ୍ୟାପକ ଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ଗଳ୍ପରେ ଏହା କାହାରି ଉକ୍ତି ଅଟନ୍ତି? ଗଳ୍ପରେ ଏହା ଲେଖକଙ୍କର ଉକ୍ତି ଅଟନ୍ତି। ଏଥିରୁ ତାଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? ଏଥିରୁ ତାଙ୍କର ଅର୍ଥ ସର୍ବସ୍ୱ ମନୋଭାବ ପ୍ରକାଶ ପାଉଛି। ଅର୍ଥ ସର୍ବସ୍ୱ ମନୋଭାବ ପ୍ରକାଶ ପାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାରରେ କେଉଁ ପ୍ରକାର ମନୋଭାବ ଭରି ରହିଥିଲା? କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାରରେ କେଉଁ ପ୍ରକାର ମନୋଭାବ ରହିଥିଲା ନା ସ୍ୱାର୍ଥ ଓ ପ୍ରତାରଣା। ସ୍ୱାର୍ଥ ଓ ପ୍ରତାରଣା। ପରବର୍ତ୍ତୀ କ୍ୱେଶ୍ଚିନ୍, ସହିଯାଉଥିବା ଲୋକର ଧୈର୍ଯ୍ୟଚ୍ୟୁତି ଘଟିଲେ କ'ଣ ହୁଏ? ସହିଯାଉଥିବା ଲୋକର ଧୈର୍ଯ୍ୟଚ୍ୟୁତି ଘଟିଲେ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ। ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ। କୋଣାର୍କରେ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? କୋଣାର୍କରେ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ ନା ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ। ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ। ଏହା ନରସିଂହ ଦେବ କେଉଁ ଦୃଶ୍ୟକୁ ଲକ୍ଷ୍ୟ କରି କହିଛନ୍ତି? ଏ ଯେଉଁ ଦୃଶ୍ୟଟା ଥିଲା, ସେ କେଉଁ ଦୃଶ୍ୟକୁ ଲକ୍ଷ୍ୟ କରିକି କହିଛନ୍ତି ନା ଅପସନ୍ ଡି, ଉଦିତ ସୂର୍ଯ୍ୟର ଦୃଶ୍ୟ। ଉଦିତ ସୂର୍ଯ୍ୟର ଦୃଶ୍ୟ। 28 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଭଞ୍ଜକିଶୋରଙ୍କ ନାଟକ ନୁହେଁ? କେଉଁଟି ନାଟକ ନୁହଁ ଭଞ୍ଜକିଶୋରଙ୍କର ନା ଅରଣ୍ୟ ଫସଲ। ଅରଣ୍ୟ ଫସଲଟି ଭଞ୍ଜକିଶୋରଙ୍କ ନାଟକ ନୁହେଁ। ଏକାଙ୍କିକାରେ ଭାସ୍କର କୂଳର ମଉଡ଼ମଣି ବୋଲି କାହାକୁ କୁହାଯାଇଛି? ବିଶୁ ମହାରଣାଙ୍କୁ କୁହାଯାଇଛି ଭାସ୍କର କୂଳର ମଉଡ଼ମଣି। ସାନ ପିଲା ହେଲେ ହେଁ କେଉଁମାନେ ବୀରପଣିଆ ଦେଖାଇଛନ୍ତି ବୋଲି ଧରମା କହିଛନ୍ତି? ନା ସବୁଗୁଡ଼ିକଙ୍କୁ ଦେଖିକି ଧରମା କହିଛନ୍ତି। ଅଭିମନ୍ୟୁ, ଧ୍ରୁବ, ପ୍ରହ୍ଲାଦ। ସାନ ପିଲା ହେଲେ ହିଁ କେଉଁମାନେ ବୀରପଣିଆ ଦେଖାଇଛନ୍ତି ବୋଲି ଧରମା କହିଛି? ଅଭିମନ୍ୟୁ, ଧ୍ରୁବ, ପ୍ରହ୍ଲାଦ। ଏମାନେ ବହୁତ ଛୋଟ ଥିଲେ, କିନ୍ତୁ ସେମାନେ ଛୋଟବେଳୁ ହିଁ ବୀରପଣିଆ ଦେଖାଇଛନ୍ତି। କେଉଁ କେଉଁମାନେ ନା ଅଭିମନ୍ୟୁ, ଧ୍ରୁବ ଓ ପ୍ରହ୍ଲାଦ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କର ଏହି ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଏଇ ଏକ୍ଜାମ୍ରେ କେତେ ଆପଣମାନେ ରଖିଲେ ବା ଏଇ ଟେଷ୍ଟ ପେପରରୁ ଆପଣମାନେ କେତେ ରଖିଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ ଯେଉଁ ବିଷୟଗତ ଯେଉଁ 30ଟି କୋଶ୍ଚିନ୍ ଆସୁଛି, ଏଥିରୁ ପାଖାପାଖି 28 କିମ୍ବା 29 ବଜେଇ ଯାଉଛନ୍ତି, ଡରିବାର ନାହିଁ। ଆପଣମାନଙ୍କର ପରୀକ୍ଷାରେ 30ରେ 30 ଆସିଯିବ। ଆଉ 5 6ଟି ସେଟ୍ ଦେଖି ନିଅନ୍ତୁ ଭଲ ଭାବରେ। ଅଦରୱାଇଜ୍ ଯଦି 25ରୁ 28 ଭିତରେ ପାଖାପାଖି ମାର୍କ ଆସୁଛି, ତ ଟିକେ ଅଧିକା ମେହନତ କରନ୍ତୁ, 10 12ଟି ସେଟ୍ ଦେଖନ୍ତୁ। ଯେତେ ମ୍ୟାକ୍ସିମମ୍ ସେଟ୍ ଦେଖିବେ, ସେତେ ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ, କନଫ୍ୟୁଜନ୍ ଦୂର ହେଇଯିବ, କନଫିଡେଣ୍ଟର ସହିତ ପରୀକ୍ଷା ହଲ୍ରେ ବସିବେ, ବହୁତ ସୁନ୍ଦର ଏକ୍ଜାମ୍ ଯିବ। ପରୀକ୍ଷା ହଲ୍ରୁ ଆସିଲା ପରେ ହିଁ କହିବେ। ରହିଲ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best.